Friends, good morning, welcome back to my channel. ଆଜି ବନେଇବା ମସଲା ଦୋସା। ସେଥିପାଇଁ ଦେଖନ୍ତୁ, ମୁଁ ଆଳୁ ସିଝେଇ ଦେଇଛି କୁକର୍ରେ। ଆଉ ଏଇଟା ଦୋସାର ବେଟର କାଲି ରାତିରୁ ମୁଁ ପ୍ରିପେୟାର କରି ରଖିଥିଲି। ଆଉ ଯେଉଁ ଏଇଟା ଦୋସାର ବେଟର ଉପରେ ଯେଉଁ ଅଛି, ସେଇଟା ଚଟନି ଡାଲି ଆଣିଛି। ଚଟନି ଡାଲି ସରିଯାଇଥିଲା, କାହିଁକିନା ଚଟନି ପିଲାମାନେ କେହି ପସନ୍ଦ କରୁନାହାନ୍ତି, ଲେକିନ୍ ହଜବେଣ୍ଡକୁ ଦରକାର ହିଁ ଦରକାର। ଗଲା ଭିଡ଼ିଓରେ ମୁଁ କହିଥିଲି କି ହଜବେଣ୍ଡ ଆସିଛନ୍ତି 8 ମାସ ପରେ ଆମେରିକାରୁ, ତ ତାଙ୍କୁ ଯେଉଁଦିନ ଆସିଥିବେ ସେଇଦିନ ତାଙ୍କୁ ମସଲା ଦୋସା ନିହାତି ଦରକାର। ତ ସେଥିପାଇଁ ହେଲି ତାଙ୍କ ପାଇଁ ବନେଇ ଦେଉଛି, ତାଙ୍କୁ ସେଇଟା ପସନ୍ଦ ଅଛି, ତ ସେଥିପାଇଁ ହେଲି। ତ ଆଳୁ ତ ସିଝେଇ ଦେଇଥିଲି କୁକର୍ରେ, ତ ଦେଖନ୍ତୁ ଛଡ଼େଇକି ରଖିନେଲି। ତାପରେ ଏଇଠି ମୁଁ ପ୍ରଥମେ ଟିକେ ଜିରା ପକେଇଲି, ଫିରି କଞ୍ଚା ମରିଚ, ଫିରି ରସୁଣ ଆଉ ପିଆଜ କାଟିକି ରଖିଥିଲି, ଆଉ ଲୁଣ ହଳଦୀ। ମୁଁ ବିରି ଡାଲି ପକାଇବାକୁ ଭୁଲିଗଲି। ଗୋଟେ ଗୋଟେ ଦିନ କ'ଣ କ'ଣ ଭୁଲି ଯାଉଛି, ମୋତେ କିଛି ବୁଝୁନି। ତାପରେ ଲୁଣ ହଳଦୀ ପକାଇ ନେଲି। ଲୁଣ ହଳଦୀ ଟିକେ ହେଇସାରିଲା ପରେ ସବୁ ଆଳୁ ଯାକୁ ପକାଇ ନେବା। ଆଉ ଧନିଆ ପତ୍ର ବି ଆଣିଥିଲି 3-4 ଦିନ ଆଗରୁ, ମନେ ପଡ଼ିବନି ହେଲି। ଆଉ ବାକି କଡ଼ିପତା, ମତଲବ ଗଛରେ ଯେଉଁ ଆମର ହେଇଛି, ସେଇଟା ବି ପକେଇଲି। କଡ଼ିପତା ଭୁଲି ଯାଇଥିଲି। ଏମିତି କିଛି ଆଣି ହେଉନି ତ ଆଉ ଫିର କ'ଣ ଇଏ କରିବା। ତାପରେ ଟିକେ ଏମିତି ମେସ୍ ଟିକେ କରିଦେଲି, କାହିଁକିନା ଆଳୁ ପୁରା ଗରମ ଥିଲା ନା, ତ ହାତରେ କରିପାରିଲିନି। ସେଥିପାଇଁ ଜାଦା ନାହିଁ, ମୁଁ ପୁରା ଜାଦା ଚିକଣ କରେନି, ଟିକେ ଟିକେ ଥିଲା ନା ଦୋସାରେ ଭଲ ଲାଗେ ଆଳୁଟା ଟିକେ, ତ ସେଥିପାଇଁ ହେଲି। ତ ବାସ୍, ଆମର ଆଳୁ ଦୋସା ହେଇଗଲା। ଏବେ ଆମେ ଚଟଣି ବନେଇବା। ତ ଅଦା ଦେଖନ୍ତୁ, ମୁଁ ପ୍ରଥମେ ରଖିଦେଇଥିଲି। ତାପରେ ଧନିଆ ପତ୍ର ଆଉ ଦୁଇ ଚାରିଟା ହରି ମିର୍ଚି ଧନିଆ ପତ୍ର ହେଇଥିଲା, ଆଉ ବାକି କଞ୍ଚା ସରି ନଡ଼ିଆ ଆଉ ଚଟଣି ଡାଲି, ବାସ୍ ଏତିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ବାକି ବାସ୍ ଫୁଟାଣ ହିଁ ତା'ର। ତ ଆଉ ଟିକେ ମୁଁ ଲେମ୍ବୁ ପକାଏ, କାହିଁକିନା ଖଟା ପଣଟା ଆସେ, ନହେଲେ ମୋତେ ଖଟା ଟିକେ ନହେଲେ ଭଲ ଲାଗେନି। କେହି କେହି ଦହି ବି ୟୁଜ୍ କରୁଛନ୍ତି, ଲେକିନ୍ ମୁଁ ଲେମ୍ବୁ ପକାଏ, ମୋତେ ଦହି ପକାଇଲେ ଭଲ ଲାଗୁନି। ମୁଁ ଗୋଟେ ଲେମ୍ବୁ ପୁରା ପକାଇଛି। ତାପରେ ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ବାସ୍ ଲୁଣ ପକାଇ ନେଲେ। ଆଉ ଏବେ ଫୁଟଣ ପକାଇ ନେବା, ସୋରିଷ ଆଉ ଡାଲି ବି ପକାଉଛନ୍ତି, ଯେଉଁ ଚଟଣି ଡାଲି ପକାଉଛନ୍ତି, ଲେକିନ୍ ମୁଁ ପକାଇନି। ଆଉ ବାକି ଶୁଖିଲା ମରିଚ ଆଉ କଡ଼ିପତା ଏତିକି ବାସ୍ ଫୁଟାଣରେ ମୁଁ ୟୁଜ୍ କରେ, କାହିଁକିନା ଡାଲିଟା ମୁହଁରେ ବାଜିଲେ ମୋତେ ପସନ୍ଦ ଆସେନି, ସେଥିପାଇଁ ମୁଁ ପକାଏନି। ହୋଟେଲ ଅନ୍ୟରେ ଗଲେ ଡାଲିଟା, ଡାଲିର ତଡ଼କା ଦେଉଛନ୍ତି, ସେଇଟା ଖୁସବୁ ବି ଭଲ ଆସେ। ତାପରେ ଦେଖନ୍ତୁ, ବେଟର ମୋ ହାତରେ କେବେ ବି ଏମିତି ଫୁଲୁନି, ଏବେ ଗରମ ଯୋଗୁଁ ଇଏ ହେଇଯାଇଛି। ତାପରେ ମୁଁ ନା କାଲି ବି 9ଟାରୁ ଗ୍ରାଇଣ୍ଡିଙ୍ଗ କରିଦେଲି, ନହେଲେ ସବୁବେଳେ ଖିଆପିଆ ସରିଲେ ହିଁ ମୁଁ କରେ। ତ ଏଥର ଖରା ବି ଅଛି, ସେଥିପାଇଁ 9ଟାରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ବେଟରଟା ଏତିକି ଅଛି, ନହେଲେ କେବେ ବି ଫୁଲିବନି। ସେ ଯେମିତି ସେମିତି ରହିକି ଟିକେ ଇଏ ହେଇଥିବ। ଏଇଟା ଦେଖନ୍ତୁ, ଆହୁରି ଗୋଟେ ବିରିରେ ମୁଁ 4 ଗ୍ଲାସ୍ ଚାଉଳ ମୁଁ ୟୁଜ୍ କରିଛି। ମତଲବ ଯେଉଁ ଚାୟ ପିଇବା ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ବିରି ପକାଇଥିଲି, 8 ଗ୍ଲାସ୍ ଚାଉଳ ଇଏ କରିଥିଲି। ତ ବାସ୍ ସେମାନେ ପ୍ରିୟା ବି ବସିଛି ସାଥିରେ, ଗୋଲୁ ବି। ଗୋଲୁ ତ ପାପା ଯେତେ ଦିନ ରହିବେ, ସିଏ ପପା ହାତରୁ ହିଁ ଖାଇବ। ତ ଏଇଟା ପ୍ରଥମରେ କଲି, ତ ସେଇଟା ସେଥିପାଇଁ ବିଗିଡ଼ିଗଲା। ତ ବାସ୍, ଆଉ ଏବେ ସେମାନଙ୍କ ପାଇଁ କରିକିରି ଦେଇନେବି, ତାପରେ ଯାଇକିରି ମୁଁ ଖାଇବି। ପୂଜାପୂଜି ତ ହେଇଯାଇଛି, ସେଥିପାଇଁ, ନହେଲେ ମୋର ପୂଜା କରିକିରି ଖାଇବାକୁ ହେଇଥାନ୍ତା। ତ ସେ ଗୋଲୁକୁ ରେଡ଼ି କଲା ଭିତରେ ମୋର ପୂଜା କରିନେଲି, ତାପରେ ଏବେ ଇଏ କରୁଛି। ତ ବାସ୍, ଚଟଣି ବଗେରା ସବୁ ତ ରେଡ଼ି ହେଇଛି। ବାସ୍ ସମସ୍ତଙ୍କୁ କାଢ଼ିକିରି ତାଙ୍କ ଟ୍ରେରେ ସଜେଇକି ଦେଇନେବି। ପ୍ରିୟାକୁ ବି ମସଲା ଦୋସା ବହୁତ ପସନ୍ଦ। ଆଉ ଗୋଲୁ ତ କିଛି ବି ଖାଇବନି, ସିଏ ତାର ଖାଇବାଟା ହିଁ ତାର ଇଏ। ସେଥିପାଇଁ ହେଲି ସେ ତ ଏମିତି ଦୁଶୁଛି, ମୁଁ ହିଁ ଗାଳି ଶୁଣୁଛି, ପିଲା କାହିଁକି ମୋଟା ହେଉନି ହେଲେ। ଆଉ କ'ଣ କରିବି, ସେ ତ ଖାଇପାରୁନି। ଆଉ ପ୍ରିୟାକୁ କିଛି କହିବାକୁ ପଡ଼ୁନି, ସେ 2 ବର୍ଷରୁ ଇଏ ତାର ଖାଇବା। ତାପରେ ଏଠି ଦେଖନ୍ତୁ, ଆଳୁ ଟିକେ ଟିକେ, ମତଲବ ଆଳୁ ଦୋସାରେ ବି ଆଳୁ ଟିକେ ତାଙ୍କର ଦରକାର। ଆଉ ଚଟଣି, ପ୍ରିୟା ଚଟଣି ଖାଇବ, ଗୋଲୁ ବିଲକୁଲ ବି ଚଟଣି ଖାଇବନି। ଏଠି ଦେଖନ୍ତୁ, ସେ ମୁଁ କହିଲି ତୁମେ ବସ, ମୁଁ ଆଣିକି ଦେଉଛି, ଫିର୍ ବି ସେ ବସିବାର ତାଙ୍କର ନାଁ ହିଁ ନାହିଁ। 4 ଦିନ ଟ୍ରାଭେଲ୍ କରି ଆସିଛନ୍ତି, ମୁଁ ହେଇଥିଲେ ତ ବିଲକୁଲ ଉଠେତିନି। ସେ ଦେଖନ୍ତୁ, ଗୋଟେ ମତଲବ ଘଡ଼ିରେ ଦେଖନ୍ତୁ ପ୍ଲସ୍ ମାଇନସ୍ ରହୁଛି କାନ୍ଥ ଘଡ଼ି ଜାଗାରେ, ଲେକିନ୍ ମୁଁ ଦେଖିନି କି ପ୍ଲସ୍ ମାଇନସ୍ ରହୁଛି ବୋଲି। ମୁଁ ଏମିତି ହିଁ ବ୍ୟାଟେରୀ ଆଣି ପକାଇ ଦେଇଛି, ତ ଚାଲୁନି। ସେ ଦେଖିଲେ ଯେମିତି ଚାଲୁନି, ତାକୁ କାଢ଼ିକିରି ତାକୁ ଏବେ ପୋଛୁଛନ୍ତି। ସେ ଦେଖୁଛନ୍ତି କି କ୍ୟାମେରା ଚାଲୁଅଛି। ମୁଁ କହିଲି ନାଇଁ, ମୁଁ କଟେଇଦେବି। ତ ସେ ଆସିକି ସେଇଟା ପୋଛୁଛନ୍ତି। ସେ କାମ କରିବେ, ଲେକିନ୍ ଗାଳି ଶୁଣିବି ମୁଁ କି କାମ କରଉଛୁ ବୋଲି। ମୁଁ ବାହାରେ କ'ଣ କରିବି, ସେ ବସିବା ଲୋକ ନାହାନ୍ତି। ଦେଖନ୍ତୁ, ଯାହାକୁ ବସିବାକୁ ଅଛି ସେ ତ ଆରାମ କରିବେ ନା, ଏତେ ଦିନ ଆସିଛନ୍ତି, ଲେକିନ୍ ସେ ତ କରୁନାହାନ୍ତି। ମୁଁ ତାଙ୍କୁ କହିଛି ଏବେ ଘଡ଼ି କାଢ଼ କି ସେଇଟା ପୋଛ, ଇଏ କର ବୋଲି। ମୁଁ ଘର ବିରା ସାଫ୍ କରିଦେଇଛି, ଲେକିନ୍ ଘଡ଼ିଟା ଚାଲୁନି। ମୁଁ କହିଲି ଆସିଲେ ଦେଖିବେ, ନହେଲେ ଗୋଟେ ନୂଆଟି ଆଣିବେ। ତ ସେଥି ଭିତରେ କାଢ଼ିଲେ ଯେମିତି ମୁଁ ଆମେ ଉଲ୍ଟା ପକାଇ ଦେଇଛୁ ପ୍ରିୟାର ମୋର, ତ ଗାଳି କରୁଥିଲେ, ପ୍ଲସ୍ ମାଇନସ୍ ଦେଖିକିରି ପକଉନ। ତ ଫେର ତାଙ୍କେ ଉଲ୍ଟା କରି ପକାଇଲେ, ତ ଘଡ଼ି ଚାଲୁଛି। ତ କରିବା କ'ଣ ଆଇରେ। ତ ଏଠି ଗୋଲୁ ଖୁଆଇ ଦେଉଛନ୍ତି। ସେ ଯେତେ ଦିନ ବି ରହିବେ ଗୋଲୁ, ସେ ପପା ହାତରୁ ହିଁ ଖାଇବ। ସେ ମୋତେ ବିଲକୁଲ ବି ନାଇଁ, ମୋ ପପା ହିଁ ଖୁଆଇଦେବେ। ପିଲାମାନେ ଖୁସି ହେଉଛନ୍ତି, ଏତେ ଦିନ ପପା ପାଖରେ ରହୁନାହାନ୍ତି, ତ ଆସିବେ ତ ମାସେ 2 ମାସ ତ ପିଲାମାନେ ବାଧ୍ୟ ଇଏ ହେବେ ନା।
ତ ବାସ୍, ତାଙ୍କୁ ଟିକେ ଚଟଣି ଡାଲି ଟିକେ ବହୁତ ପସନ୍ଦ। ଆଉ ପ୍ରିୟା ଗୋଟେ ଥର ଦେଇଛି, ତ ସେଥିପାଇଁ ସିଏ ଆଉ ମନା କଲା। ଆଉ ଫାର୍ଷ୍ଟ ଟାଇମ୍ ତାଙ୍କେ ଗୋଲୁ ଖୁଆଇଲେ, ଚଟଣି ଲଗେଇଦେଲେ। ଦେଖନ୍ତୁ, ସିଏ ମନା କରୁଛି କି ମୁଁ ଚଟଣି ଖାଇନି, ମୋତେ କାହିଁ ଲଗେଇକି ଦେଲ? ତ ତାକୁ ଖାଲି ଆଳୁ ଦୋସା ଆଳୁ ଟିକେ ଲଗେଇକି ଦେଇଛନ୍ତି। ତାପରେ ପିଲାମାନେ ଲଗେଇଲେଣି, ସାମାନ କାଢ଼ିଦିଅ ପପା, ସାମାନ କାଢ଼ିଦିଅ, କାହା ପାଇଁ କ'ଣ ଆସିଛି। ତ ବାସ୍, ଖିଆପିଆ ସରିଲା ପରେ ସାମାନ ଦେଖିବେ, କାହିଁକିନା ଦେଖନ୍ତୁ, ଏତିକି ଯାହା ସାମାନ ଅଛି, ଘରକୁ କିଏ ଆସିବ, ପୁରା ହଲ୍ଟା ଫେଲିକିରି ଅଛି। ଏ ବର୍ଷ ବହୁତ ସାମାନ ହେଇଯାଇଛି, ପୁରା ବେଗ୍ ଯାକ ଦେଖନ୍ତୁ। ଆହୁରି ସିଏ ଆଣିପାରିନାହାନ୍ତି, ତ 3 କିଲୋ ଚକୋଲେଟ୍ ଗୋଟେ ସାଙ୍ଗକୁ ଦେଇ ଦେଇଛନ୍ତି। ମତଲବ ଏଇଠି ଘର ପାଖରେ ଡୋମ୍ବିଭଲି, ମତଲବ କେତେ କିଲୋମିଟର ହେବ ଜଣା ନାହିଁ, ମୋତେ ଅନ୍ଦାଜ ନାହିଁ, ମୁଁ କାହାଠୁ ଶୁଣିନି। ତ ସେ ଆସିଲା ବେଳୁ ଆଣିବେ, ମତଲବ ସେ ଆଉ 4 ଦିନ ପରେ ଆସିବେ। ତ ତାକୁ ତା ପାଖରେ ଥୋଇକିରି ପଳେଇ ଆସିଲେ, କାହିଁକିନା ଲଗେଜ୍ ପୁରା ହେଭି ହେଇଗଲା। ତାପରେ ଏଇଠି ମୋର ଖାଇବା ଚାଲିଛି। ଖିଆପିଆ ସରିଲା ପରେ ଫିରି ସାମାନ କଢ଼ା ହେବ। ସାମାନ ରଖାଥୁଆ ହେଇସାରିଲା ପରେ ଫିରି ରୋଷେଇ କରିବି। ତ ବହୁତ ସାରା ଭିଡ଼ିଓ ମୁଁ ତ ମଝିରେ ବିଲକୁଲ ବି, ଦେଖନ୍ତୁ, ଘରେ କୁଣିଆ ବଗେରା ଥିଲେ, ତ ମୁଁ ମଝିରେ ବିଲକୁଲ ବି 4 ମାସ ଭିଡ଼ିଓ ଅପଲୋଡ଼ କରିନି। ମତଲବ ଗୋଟେ ରେଗୁଲାର କଲେ ନା ଭଲ ଲାଗୁଛି। କିଛି କିଛି ବି ଆମର କିଛି ସ୍ମୃତି ମତଲବ ପୁରା ଏକାଠା ହେଇକି ରହିଯାଉଛି। ଆଉ ମଝିରେ ମଝିରେ ଛାଡ଼ି ଦେଉଛି। ତାପରେ ଘରେ କିଏ ଲୋକମାନେ ରହିଗଲେ ମୋତେ କାମ ପଡ଼ିଯାଉଛି, ଫିରି ସିଲାସିଲି ବି ପଡ଼ିଯାଉଛି। ସେତିକି ଭିତରେ କୁଆଡ଼େ ମ୍ୟାନେଜ୍ କରିକି କରିବାକୁ। ଚାଏ, ଏବେ ଚାୟ ପିଇବା ଟାଇମ୍।
चाय पिएंगे।
ଚାୟ ପିଏंगे ନାହିଁ। କେତେ ଦିନରେ ଘରର ନାସ୍ତା ଖାଇଲ?
हाँ।
ହେଁ?
ଖାଇଲି।
ହୋଟେଲର ଖାନା ଭଲ ରହୁଛି ନା ଘରର ଖାନା ଭଲ ରହୁଛି?
ଘର ଖାନା।
ଘରର ଖାନା। ଆଉ ନାସ୍ତା କେମିତି ହେଇଥିଲା? ଦୋସା, ଚଟନି?
ବଢିଆ ହେଇଥିଲା। ବହୁତ ଦିନ, ହଁ, ବହୁତ ଦିନରେ ଘର ଖାନା ମିଳିଲା, ବଢିଆ ହେଇଥିଲା ଏକଦମ ଫର୍ଷ୍ଟ କ୍ଲାସ, ନମ୍ବର 1 ଡୋସା।
ମତଲବ ଯେବେ ବି ଆସିବେ, ସବୁବେଳେ ବନା ହବ ଦୋସା, ଫିର ବି ଡିମାଣ୍ଡ ଥିବ ସେଇଠୁ। ଆଜି ଦୋସା ହବ, ମସଲା ଦୋସା, ତା ସହିତ ଚଟନି, ଏତିକି ବାସ୍, ଆଉ କିଛି ନାହିଁ। ଆଉ କେଉଁ ଦିନ କିଅଣ ଦିଅ, ମାତ୍ର ଫାଷ୍ଟ ଦିନ ତାଙ୍କୁ ବ୍ରେକଫାଷ୍ଟ ଅଧିକା। ଏବେ ତ 2 ବର୍ଷ ହେଲା ସକାଳୁ ଆଉଛ ନାଇଁ କି? ନହେଲେ ସବୁବେଳେ ସନ୍ଧ୍ୟାବେଳୁ ଆକା ଆସିବାର। ସନ୍ଧ୍ୟାବେଳୁ ଆଇଲେ ତାଙ୍କୁ ମସଲା ଦୋସା ହିଁ ଦରକାର। ସେଇଠି ମିଳୁନି କି ମସଲା ଦୋସା?
ନାଇଁ, ସେଇଠି ମିଳୁନି ମସଲା ଦୋସା, ମସଲା ଚାय।
ହଁ, ଚାय, ସେଥିପାଇଁ ଅଦ୍ରକ ବାଲା ଚାୟ ବନା ହେଇଛି। ହଉ ଖୁଅ, ତାପରେ ଯିବା ଖରାବେଳର ଖାଇବା ବନେଇବା। ଗୋଲୁ, ଏ ଏ ଏଇଠି ଆତି। ଏ କା ପପା ଆଇଲେ ରେ? କାଇଁ?
दोस्तों को बोलते तो क्या है? अच्छा, अच्छे से बैठो, अच्छे से बैठो।
କା ପପା ଆଇଲେ? ପ୍ରିୟା ତ କହୁଛି ପ୍ରିୟାର ପପା ଆଇଲି।
हाँ।
हैं?
क्या खाया अभी गोलू ने? डोसा खाया।
अपना अपना हाथ से खाया?
हाँ।
न कौन खिलाया? हैं? ଚାय ଖତମ ହେଲା ପରେ ଫିରି ଘଣ୍ଟେ 2 ଘଣ୍ଟା ସାମାନ ଫିରି ଦେଖିବାକୁ ଅଛି, କ'ଣ କ'ଣ ଆଣିଛନ୍ତି। ପିଲାମାନେ ସବୁ ଜଗିକି ବସିଛନ୍ତି, କାହା ପାଇଁ କ'ଣ ଆଣା ହେଇଛି। ତାପରେ ଯିବା ରୋଷେଇ କରିବା। ମୁଁ ହେଲେ ଜଗି ବସିଛି, ମୋ ପାଇଁ କ'ଣ ଆଣା ହେଇଛି। ଗୋଟେ ବର୍ଷ ଆଗ ଲଗେଜ୍ ହଜି ଯାଇଥିଲା। ସେ ବର୍ଷ ସେତେବେଳେ କିଛି ବି ଆମ ପାଇଁ କାହା ପାଇଁ ଆଣା ହେଇନଥିଲା। ବଡ଼ ଲଗେଜଟା ହିଁ ହଜି ଯାଇଥିଲା, ଆଉ ମିଳିଲାନି। ସେତେବେଳକୁ ଗୋଲୁ ନଥିଲା, ଆମେ ଖାଲି ମାଜିଥିଲେ ଗଲା। ତା ବଦଳରେ 15,000 କମ୍ପାନୀ ଦେଲା, ଫିର୍ ବି କେତେ ସାମାନ ରହୁଛି ନା, 15,000 ସେତିକିରେ ହେଉଛି କି? ଠିକ୍ ଅଛି,